ଗଛ ଏବଂ ଚଢ଼େଇର ଶିକ୍ଷଣୀୟ କାହାଣୀ। ଗୋଟିଏ ନଦୀ କୂଳରେ ଦୁଇଟି ଗଛ ଥିଲା। ସେ ରାସ୍ତାରେ ଦିନେ ଗୋଟିଏ ପକ୍ଷୀ ତା ଛୁଆମାନଙ୍କୁ ଧରି ଆସିଲା। ସେ ପ୍ରଥମ ଗଛକୁ କହିଲା, "ତୁମ ଡାଳରେ ମୋ ପାଇଁ ଓ ମୋ ଛୁଆମାନଙ୍କ ପାଇଁ ମୁଁ ବସା କରିପାରିବି କି?" ପ୍ରଥମ ଗଛ ଚଢ଼େଇକୁ ମନା କରିଦେଲା। ଚଢ଼େଇ ଦୁଃଖରେ ଦ୍ୱିତୀୟ ଗଛ ପାଖକୁ ଗଲା। ସେ ଦ୍ୱିତୀୟ ଗଛକୁ କହିଲା, "ମୁଁ ତୁମ ଗଛରେ ବସା ବାନ୍ଧି ପାରିବି କି?" ଦ୍ୱିତୀୟ ଗଛ ଚଢ଼େଇକୁ ହଁ କହିଲା। ଚଢ଼େଇ ସେ ଗଛରେ ବସା ବାନ୍ଧିଲା ଏବଂ ଖୁସିରେ ତା ଛୁଆମାନଙ୍କ ସହିତ ରହିଲା। ବର୍ଷା ଋତୁ ଆସିଲା। ପ୍ରବଳ ବର୍ଷା ଯୋଗୁଁ ପ୍ରଥମ ଗଛର ଚେର ଉପୁଡ଼ି ଯାଇ ପାଣିରେ ଭାସିବାକୁ ଲାଗିଲା। ପାଣିରେ ଭାସୁଥିବା ସମୟରେ ଚଢ଼େଇ ପ୍ରଥମ ଗଛକୁ କହିଲା, "ମୁଁ ତୁମକୁ ଦିନେ ସାହାଯ୍ୟ ମାଗିଥିଲି, କିନ୍ତୁ ତୁମେ ମନା କରିଥିଲ ଏବଂ ଆଜି ତୁମର ଏ ଦୁର୍ଦ୍ଦଶା।" ଚଢ଼େଇକୁ ଭାସି ଯାଉଥିବା ଗଛ କହିଲା, "ଚଢ଼େଇ ଭଉଣୀ, ମୁଁ ଜାଣିଥିଲି ମୁଁ ବହୁତ ଦୁର୍ବଳ ଅଟେ ଏବଂ ଦିନେ ନା ଦିନେ ବର୍ଷା ପାଣିରେ ଭାସିଯିବି। ସେଥିପାଇଁ ମୁଁ ତୁମକୁ ମୋ ଗଛରେ ବସା କରିବା ପାଇଁ ମନା କରିଥିଲି। ମୁଁ ତୁମକୁ ଏବଂ ତୁମ ଛୁଆମାନଙ୍କୁ ବିପଦରେ ପକାଇବାକୁ ଚାହୁଁନଥିଲି। ମୁଁ ତୁମକୁ ମନା କରିଥିବାରୁ ମୋତେ କ୍ଷମା କରିଦିଅ।" ଏହିପରି କହି ଗଛ ଭାସିଗଲା। ଚଢ଼େଇ ସବୁ ଶୁଣି ପଶ୍ଚାତାପ କଲା ଏବଂ ପ୍ରଥମ ଗଛ ପାଇଁ ଦୁଃଖ କଲା। ପରିସ୍ଥିତିକୁ ନ ବୁଝି ଆମେ କାହା ଉପରେ ଦୋଷ ଦେବା ଠିକ୍ ନୁହେଁ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।